ମା ଗୋ ମା, କେନ୍ଠାନେ ଅଛୁ ଯେ ଆ। ପଡ଼ିଲା ସଙ୍କଟ ମୋର ନାଇଁ ବୁଦ୍ଧି ବାଟ, ପଡ଼ିଲା ସଙ୍କଟ ମୋର ନାଇଁ ବୁଦ୍ଧି ବାଟ, ଯେନ୍ଠାନେ ଥିଲେ ବି ମା ଡାକୁଛେ ଆ। ମା ଗୋ ମା, କେନ୍ଠାନେ ଅଛୁ ଯେ ଆ। ମାମୁଁ ଗୋ।
ଓ କଲି ଗୋ।
ମା ମତେ କେନ୍ତା କହିଲେ ଜାନିଛ?
କାଁ ବୋଇଲେ ବୁତା?
ଝିଅ, ମୁଇଁ ଆଗେ ଆଗେ ଯାଉଛେଁ, ତୁଇ ମୋର୍ ପଛେ ପଛେ ଆ ବୋଲି ମା କହିଲେ ଗୋ ମାମୁଁ।
ଗୁଙ୍ଗା ତଲେ ହେଇଯାଉଛେ ଗୋ ମା।
କାଁ ହେଲା? ଯାଉଛି ଆଗରେ ଆସ ମୋର୍ ପଛରେ, ଯାଉଛି ଆଗରେ ଆସ ମୋର୍ ପଛରେ, ବୋଲି ତୁ ବୋଇଲୁ ମା। ମା ଗୋ ମା, କେନ୍ଠାନେ ଅଛୁ ଯେ ଆ। ମାମୁଁ ଗୋ।
ମାମୁଁ ବୋଇଲେ।
ଗୃହେ ଥାଇ ମତେ ଆଜ୍ଞା ଦେଲୁ। ଯାଓ ରେ କୁମର ତୁ ବୋଇଲୁ ଗୋ ମା, ତୁ ବୋଇଲୁ। ଯାଉଛି ଆଗରେ ଆସ ମୋର୍ ପଛରେ, ଯାଉଛି ଆଗରେ ଆସ ମୋର୍ ପଛରେ, ବୋଲି ତୁ ବୋଇଲୁ ମା। ମା ଗୋ ମା, କେନ୍ଠାନେ ଅଛୁ ଯେ ଆ। ମାମୁଁ ଗୋ। ଆସି ଖୋଜିଲି ମୁଁ ଏହି ସ୍ଥାନେ।
ଛାଡ଼ି ଦେ ଗୁଲା ଗୁଲା କରି।
ନ ପାଇଲି ତତେ କଣେ କଣେ ଗୋ ମା, କଣେ କାଇଁ ବୋଲୁଛେଁ।
ହଁ ମା, ଏଛେନ୍ ଶୁନଲେ ବୁତା।
ମା ମୋର୍ ଡାକ ଶୁନଲେ କାଇଁ ବୋଲୁଛେଁ।
ଯେ ଶୁନବାଟା ଶୁନଲେ ବୁତା।
ହେନ୍ତା ହେଲେ ମୁଇଁ ଆମର୍ ଘରକେ ଯାଉଛେଁ ନ।
ବୁଆ ଯିବ ନ?
ହଁ, ହଁ।
ତମର ନନୀ ବି ଗଲେ ତମେ ବି ଯିବ ବୋଲେ ମୁଇଁ ମେଲା କେସେଟା।
ହେନ୍ତା ନାଇଁ ଗୋ ମାମୁଁ।
ହେଁ?
ଆମେ ଆର୍ ବାହାରେ ବୁଲି ପାରମୁ କାଁ?
ହଁ ବା, ବୁଆ ସେ ଲୋକ୍ କିନି।
ହେ, ହେଥି ଯୁଗୁରୁ କହୁଛେଁ, ଆମର୍ ନନୀ ଖୁଜୁଥିବେ, ମୁଇଁ ଘରକେ ଯାଇସି ନ ବୋଲୁଛେଁ।
ବୁଆ, ତମର ଘରର ଲୋକ୍ ଖୁଜୁଥିବେ?
ହଏ, ନାଇଁ ଖୁଜନ୍ କାଁ?
ବହ ବୁଆ ସେ ଲୋକ୍ କିନି।
ହଏ, ହଏ।
କେତେବେଲେ କେନ୍ କଥା ବୋଲୁଛେ।
ହଁ, ହଁ।
ହେନ୍ତା ହେଲେ ଯ ମା ଯ। ଯ ପୁତା ଯ। ଯ ମା ଯ। ହୋଏ ଗୋ ପ ପ। ନା ଗୋ ପ ପ। ଟିକେ ଆଇଏ, ଆଇଏ, ଆଇଏ। ହୋଏ ଗୋ ପ ପ। ନା ଗୋ। ଟିକେ ଆଇଏ, ଆଇଏ। କାଇଁ କାଇଁ ଯାସ ରେ କୁନିଆ ଘର କୁଟୁମ? ହଁ ଗୋ। ତମର ନନୀ ଖରାପ ହେଇଗଲା କାକୁ? କାଲି ଗ୍ଲୁକୋଜ ଚଢ଼ିଛେ ବୋଲୁଥିଲି।
ଆସୁଥିବେ ଗୋ ମାମୁଁ, ହେନ୍ତା ନାଇଁ କହିବ, ମତେ ନୁରି ନୁରି ଆସୁଥିବେ।
ଯେ ଶୁନ ତ ବୁତା।
ହଁ, ହଁ।
ଆସ ତ।
କାଁ ହେଲା ଯେ?
ଯେତେବେଲେ ବି ମନ୍ଦିରକେ ଆସିଛ, ତମର ନାଁ ଗାଁ ଟିକେ କହିକରି ଗଲେ ଭଲ ହେତା ବୁତା।
ହଁ, ହଁ। ଯେ ମାମୁଁ ଗୋ, ମୋର୍ ନାଁ ଗାଁ ଥି କାଁ ପାଇସ ବୋଲୁଛେଁ।
ଏ ମା, ନାଁ ଗାଁ ନା କଥାବାର୍ତ୍ତା ସବୁ ବୁତା।
ହେନ୍ତା କାଁ?
ଗଲେ ଗଲେ, ଗଲେ ଗଲେ କହିଦେବୁ ତା, କିଛି ନାଇଁ।
ସତେ?
ହଁ।
ମାମୁଁ ଗୋ।
ଓ।
ମୁଇଁ ଏକଲା ଆସିଛେଁ, ଆମର୍ ନନିଆ ଶୁଇ ପଡ଼ିଛନ୍ କି କାଁ ଯେ? ହେଥି ଯୁଗୁରୁ ଗୋ ମାମୁଁ, ମୁଇଁ ନାଁ କହିବାର କହିଦେମି, ହେଲେ ମତେ ନେଇ ଛାଡ଼ବ କାଁ ବୋଲୁଛେଁ।
ଏ ମା।
ୱା, ୱା।
ତୋର୍ ନାଁ ଗାଁ ଟିକେ କହିଦେ ବୁତା।
ହେନ୍ତା କାଁ?
ହଏ।
ହେନ୍ତା ହେଲେ କହି ଦଉଛେଁ ଗୋ ମାମୁଁ।
ହଁ, ହଁ।
ବ୍ରହ୍ମ ବୈବର୍ତ୍ତ ପୁରାଣ ମା ବ୍ୟାସ ଦେବଙ୍କ ରଚନା। ଯେଉଁପରି ରାଧାଙ୍କର ଜନ୍ମ ଆହେ ସନ୍ତ ଜନ। ଶୁଣୁଥିବ ଦେଇ ମନ କନ, ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ। ଆଗୋ ମାମୁଁ, ବ୍ରହ୍ମ ବୈବର୍ତ୍ତ ପୁରାଣ ମା ବ୍ୟାସ ଦେବଙ୍କ ରଚନା। ଯେଉଁ ପରି ରାଧାଙ୍କର ଜନ୍ମ ଆହେ ସନ୍ତ ଜନ। ଶୁଣୁଥିବ ଦେଇ ମନ କନ, ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ। ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ। ବ୍ରହ୍ମ ବୈବର୍ତ୍ତ ପୁରାଣ ମା ବ୍ୟାସ ଦେବଙ୍କ ରଚନା। ଯେଉଁପରି ରାଧାଙ୍କର ଜନ୍ମ ଆହେ ସନ୍ତ ଜନ। ଶୁଣୁଥିବ ଦେଇ ମନ କନ, ହଏ ଗୋ ମାମୁଁ, ଶୁଣୁଥିବ ବିନ୍ଧ୍ୟ ରାଜା ଥିଲେ ଲୋ ବନି।
ହଏ ହଏ।
ହିମ ରାଜା ବିନ୍ଧ୍ୟ ରାଜାକେ କାଁ ବୋଇଲେ ଜାନିଛ?
କାଁ ବୋଇଲେ ଲୋ?
ତୁଇ ତ ଗୋଟେ ଅପୁତ୍ରିକଟେ, ତୋର ମୁଖ ଦେଖିଲେ କି ଅଶୁଭ ବୋଲି ଯେତେବେଳେ କହିଲେ।
ହଏ ହଏ।
ବିନ୍ଧ୍ୟ ରାଜା କେନ୍ତା କଲେ ନନି ଜାନିଛ?
କାଁ କଲେ?
ବିନ୍ଧ୍ୟ ରାଜା ଲଜ୍ଜା ପାଇ ଗୋ
ତପସ୍ୟା
କରିଲା ଯାଇ ବା, ତପସ୍ୟା କରିଲା ଯାଇ। ଜଗମାୟା ବର ଦେଲେ, ଝିଅ ପାଇବୁ ବଇଲେ ଗୋ,
ଝିଅ ପାଇବୁ ବୋଇଲେ।
ଦୁଇ ଗୋଟି ଭଗ୍ନୀ ଜନ୍ମ ଜାଣ ଆଏ ସନ୍ତ ଜନ।
ଶୁଣୁଥିବ ଦେଇ ମନ କର୍ଣ୍ଣ, ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ।
ନନି ଲୋ, ବିନ୍ଧ୍ୟ ରାଜା କେନ୍ତା କରିଛେ ଜାଣିଛ ନନି?
କାଁ କରିଛେ ଲୋ?
ଯେତେବେଳେ ହିମ ରାଜା ତାକେ ଗାଲି ଦେଇଥିଲେ, ଅପୁତ୍ରିକ ବୋଲି କହିଥିଲେ, ସେ ଲଜ୍ଜାରେ ଯାଇକି ତପସ୍ୟା କରିଥିଲେ ଯେ ଦୁଇଟା ଝିଅ ବା ଦୁଇଟା କନ୍ୟା ରତ୍ନ ଜନ୍ମ ହେଇଥିଲେ।
ହଏ, ହଏ।
ସେନୁ ତାହାକୁ କେନ୍ତା କରିଥିଲେ ନନି ଜାଣିଛ?
କାଁ କରିଥିଲେ ଲୋ?
ଦୁଇ ଭଉଣୀକୁ ଧରି ଗୋ ଗଲା ସେ ପୁତନା ନାରୀ ବା, ଗଲା ସେ ପୁତନା ନାରୀ। ଯାଏ ସେ ଆକାଶ ମାର୍ଗେ ପରଶୁରାମ ଦେଖିଦେଲେ, ପରଶୁରାମ ଦେଖିଦେଲେ। ଭୟ ପୁତନା ଛାଡ଼ିଲା ଜାଣ ଆଏ ସନ୍ତ ଜନ। ଶୁଣୁଥିବ ଦେଇ ମନ କର୍ଣ୍ଣ,
ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ।
ନନି ଲୋ, ସେ ଦୁଇ ଭଉଣୀ ଯେତେବେଳେ ପୁତନା ନାରୀ ଧରିକି ଯାଉଥିଲା, ଗଲା ବେଲେ ଆକାଶ ମାର୍ଗରେ ଗଲା ବେଲେ ପରଶୁରାମ ତାହାକେ ଦେଖି ଦେଇଥିଲେ।
ହଏ ହଏ। ହଏ।
ପୁତନା ନାରୀ କେନ୍ତା କର୍ମି କେନ୍ତା କର୍ମି ବୋଲିକି ବନିଲୋ ଭୟରେ ଯେତେବେଳେ ଛାଡି ଦେଇଥିଲେ, ସେଥିରୁ ମୁଇଁ ଥିଲି ଲୋ ବନି, ଆର୍ ମୋର ବଡ ଭଉଣୀ ଥିଲା।
ହଏ ହଏ।
ସେନୁ କେନ୍ତା ହେଇছে ଜାଣିଛ?
କାଁ ହେଇଛେ ଲୋ?
ମୁଇଁ ସେ ଯେନ୍ ଧରିକି ଯାଉଥିଲା କେନେ ପଡିଥିଲି ଜାଣିଛ ବନି?
କେନେ ପଡିଥିଲ?
ମୁଁ ପଇଲି ପଦ୍ମବନେ ଗୋ, ସେ ପଇଲା ବୃନ୍ଦାବନେ ବା, ସେ ପଇଲା ବୃନ୍ଦାବନେ। ସେ ପଦ୍ମବନରୁ ଜାଣ ନେଲେ ବୃଷଭାନୁ ପୁଣ ବା, ନେଲେ ବୃଷଭାନୁ ପୁଣ। ରାଧା ବୋଲି ଦେଲେ ମୋର ନାମ ଆଏ ସନ୍ତ ଜନ। ଶୁଣୁଥିବ ଦେଇ ମନ କର୍ଣ୍ଣ।
ନନିଲୋ।
କେନ୍ତା ହଉଛେ ବେ ସାଣ୍ଡୁଲିଆ?
ଆଗ ମାମୁ।
କାଁ ଗୋ?
ନନିଲୋ।
ଓ।
ମୋର ବଡ ଭଉଣୀ କେନେ ପଡ଼ିଥିଲା ଜାନିଛ ବନି?
କେନେ?
କାଇଁ ନା ତାଙ୍କ ନାଁ ଜାନିଛ? ସେ ତ ବୃନ୍ଦାବନେ ପଡ଼ିଥିଲା।
ହଏ, ହଏ।
ତାଙ୍କ ନାଁ କାଇଁ ନା ଜାନିଛ?
କାଇଁ ନା?
ମୋର ଭଉଣୀ ବୃନ୍ଦାବତୀ ଗୋ।
ଗୋବର୍ଦ୍ଧନ ପାଲୁଛନ୍ତି ବା, ଗୋବର୍ଦ୍ଧନ ପାଲୁଛନ୍ତି।
ଭଉଣୀ ବୃନ୍ଦାବତୀ ଗୋ। ଗୋବର୍ଦ୍ଧନ ପାଲୁଛନ୍ତି ବା, ଗୋବର୍ଦ୍ଧନ ପାଲୁଛନ୍ତି। ପଦ ଯୋଡ଼ି ଲେଖିଲେ ବିପିନ ଏ ସନ୍ତ ଜନ। ପଦ ଯୋଡ଼ି ଲେଖିଲେ ବିପିନ ଏ ସନ୍ତ ଜନ।
ଶୁଣୁଥିବ ଦେଇ ମନ କର୍ଣ୍ଣ। ହଏ ଗୋ ମାମୁଁ, ହଏ ଗୋ ପିଲା, ହଏ ଗୋ ମାମା, ଶୁଣୁଥିବ ଦେଇ ମନ କର୍ଣ୍ଣ।
ନନିଲୋ, ମାମୁଁ ଘରକେ ପଚର ତଲ ବନି, ହେଲା କି ନାଇଁ ମୋର ବହୁ ନା ବୋଲି।
ଦେନା ଗୋ ମାମୁଁ, ହେଲା କେ ମୋର ବହୁ ନା ଗାଁ ବୋଲୁଛେ? ନି ହେଲା ବୋଲୁଛନ୍ ଗୋ।
ଆ କେନ୍ତାଟା ହେଲେ ହେବା ବୋଲୁଛେ?
ବହୁକେ କେନ୍ତା ଲାଗଲା ଯେ?
ଆମକୁ ହେଲା ହେଲା ବାଗି ଲାଗୁଛେ ଯେ।
ଇବା ବଡ଼ା ଜଲଦି ହେଇଯାଉଛେ ତମରଟା।
ଆମରଟା ଜଲଦି ଜଲଦି ଆସି ଗୋ ମାମୁଁ, ଯେନ୍ଟା ଆସି ଝକା ଝକ ଝକା ଝକ ଝକା ଝକ ଆସି।
ଟାବଲେଟ ବାଲା କି ନି?
ହଏ। ଦେନା ହେଲେ ବହୁ।
ଓ, ଓ।
ମାମୁଁ କେ ନି ହେଲା ବୋଲୁଛନ୍, ମାମୁର ଗାଡ଼ି ଦୁର୍ବଳ ଅଛେ କି ନି? ଶରୀର କେ ଦେଖ, ଶରୀର କେ ଦେଖ।
ହେନ୍ତା କେ?
ବିଚରା ପିଣ୍ଡ କେ ଦେଖି କରି ସେ ଖାନା ଖାଇବା ଗୋ ମାମୁଁ।
ସତେ? ନନିଲୋ, ହେନ୍ତା ହେଲେ ମାମୁଁ କେନ୍ଟା ପଚାରୁଛନ୍ ବୋଲୁଛେ?
ଓଏ, ଓଏ, ସେଟା ପଚରୁଛନ୍।
କେନ୍ଟା?
ସତ୍ୟ, ତ୍ରେତୟା, ଦ୍ୱାପର, କଲି ବେଲେ ଚାରିଟା ଲେ ବହୁ।
ହଁ, ହଁ।
ଚାରି ଯୁଗ ନାଁ ଗାଁ କେ ପଚରୁଛନ୍।
ସତେ କେଁ?
ହଏ, ହଏ।
ହେଟା କହିଦେଲେ ମାମୁଁ ଘର ନେଇ ଛାଡ଼ବେ ଗାଁକୁ।
ହଏ, ସଲିଡ ନେଇ ଛାଣୁ ବୋଲୁଛନ୍, ତୁମେ କହି ତ ଦେଖ ବୋଲୁଛନ୍।
ହେନ୍ତା କେଁ?
ହଏ।
ହେନ୍ତା ହେଲେ କହିଦେମା ଲୋ ନନି। ଯୁଗେ ଯୁଗେ ଜନ୍ମ ହେଲି, କୃଷ୍ଣ ସଙ୍ଗେ ବିହରିଲି। ମୁଇଁ ରାଧିକା।
ଏ ମତେ ଡାକସ ରାଧା,
ରାଧା ବୋଲି। ଯୁଗେ ଯୁଗେ ଜନ୍ମ ହେଲି, କୃଷ୍ଣ ସଙ୍ଗେ ବିହରିଲି। ରାଧିକା।
ଏ ମତେ ଡାକସ ରାଧା, ରାଧା ବୋଲି। ଫୁରଫୁରି ନାଇଁ ହେବୁ ନା ଗୋ। ଏକାଥରେ ଫୁରଫୁରି ହେସି ପାରେ କି?
ଲୁହାକେ ଚୁମ୍ବକ ଘିଚି ନଉଛେ ରେ।
ଓଏ ହୋଏ, ତୋର ଲୁହା ବନେ କାମ ବାଜୁଛେ କି ନି?
ନନି ଲୋ।
ଏଇ!
ଚାରି ଯୁଗରୁ ପହିଲା କେନ୍ ଯୁଗ ଆସବା ବୋଲୁଛେ?
ପହିଲା ଶ୍ରୀ ସତ୍ୟ ଯୁଗ ବୁଦା।
ହେନ୍ତା କାଁ? ଆଗ ଶ୍ରୀ ସତ୍ୟ ଯୁଗରେ ଜାଣ।